ଜୁନ୍ 23ରେ 43 ସରପଞ୍ଚ ଓ 272 ୱାର୍ଡ ସଭ୍ୟ ପାଇଁ ହେବ ଉପନିର୍ବାଚନ। ଆସନ୍ତାକାଲି ବ୍ଲକ, ପଞ୍ଚାୟତ ଓ ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। 26, 28, 29, 30 ଓ 31 ତାରିଖରେ ନାମାଙ୍କନ ପତ୍ର ଦାଖଲ। ଜୁନ୍ 2ରେ ନାମାଙ୍କନ ପତ୍ର ହେବ ଯାଞ୍ଚ। ଜୁନ୍ 24ରେ ଭୋଟ ଗଣତି। ଆଜି ପୁରୀରେ ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ରାଜେନ୍ଦ୍ର ଅଭିଷେକଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ କରାଯିବ ଅନୁମୋଦନ। ରଥଯାତ୍ରା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ହେବ ଆଲୋଚନା। ଆଜି ପ୍ରକାଶ ପାଇବ ଓଡ଼ିଶା ବୋର୍ଡର ଯୁକ୍ତ 2 ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଏକାସାଙ୍ଗେ ବାହାରିବ ବିଜ୍ଞାନ, ବାଣିଜ୍ୟ ଓ କଳା ଫଳ। ଦୁଇଟି ୱେବସାଇଟ୍ରେ ରେଜଲ୍ଟ ପାଇବ ପ୍ରକାଶ। ଚଳିତ ବର୍ଷ 3,85,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଜ୍ୟୋତି ମଲହୋତ୍ରା ଓ ପାକିସ୍ତାନ ଲିଙ୍କକୁ ନେଇ ତଦନ୍ତ ଘେରରେ ୟୁଟ୍ୟୁବର ପ୍ରିୟଙ୍କା ସେନାପତି। ତେଜରାତି ଦୋକାନରୁ ପ୍ରିୟଙ୍କାଙ୍କ ପରିବାର କେମିତି ହେଲେ କୋଟିପତି? ପରିବାରର ହଠାତ୍ ଉତ୍ଥାନ ପଛରେ କାହାର ଫଣ୍ଡିଂ, ତାକୁ ନେଇ ଛାନଭିନ ଜାରି। ପୋଲିସ ସ୍କାନରରେ ବ୍ୟାଙ୍କ ଡିଟେଲ୍ସ ଠାରୁ ଆରମ୍ଭ କରି ପ୍ରିୟଙ୍କାଙ୍କ ସୋସିଆଲ ଆକାଉଣ୍ଟ। ମୁମ୍ବାଇ କଲ୍ୟାଣରେ ବିଲ୍ଡିଂ ସ୍ଲାବ୍ ଭୁଶୁଡ଼ି 3 ଓଡ଼ିଆଙ୍କ ସମେତ 6 ମୃତ, ଆଉ 6 ଆହତ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଗଞ୍ଜାମର ଗୋଟିଏ ପରିବାରର 3 ଜଣ। 4 ଦିନ ଲଗାଣ ବର୍ଷା ପରେ ମୁମ୍ବାଇରେ ଜନଜୀବନ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ଅଣ୍ଡରପାସରେ ଜମିଛି ଅଣ୍ଟାଏ ଉଚ୍ଚର ପାଣି। ଆହୁରି 4 ଦିନ ପାଇଁ ପାଣିପାଗ ବିଭାଗର ଅରେଞ୍ଜ ଆଲର୍ଟ ଜାରି। ଆସନ୍ତାକାଲି ଆରବ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମହାକାଶରୁ ଆମେରିକାକୁ ମିଳିବ ସୁରକ୍ଷା। ଶତ୍ରୁର ଆକ୍ରମଣକୁ ପ୍ରତିହତ ପାଇଁ ମହାକାଶରେ ଖଞ୍ଜାଯିବ ଗୋଲ୍ଡେନ୍ ଡୋମ୍। ଟ୍ରମ୍ପ ପ୍ରଶାସନ ପକ୍ଷରୁ 25 ବିଲିୟନ ଡଲାରର ଅନୁଦାନ। 3 ବର୍ଷ ଭିତରେ ଶେଷ ହେବ ପ୍ରକଳ୍ପ। ଯେକୌଣସି ମିସାଇଲ ଓ ଡ୍ରୋନ୍ ଆକ୍ରମଣକୁ ପଣ୍ଡ କରିବ ଗୋଲ୍ଡେନ୍ ଡୋମ୍। ଅପରେସନ ସିନ୍ଦୁର ସମୟରେ ସ୍ୱର୍ଣ୍ଣ ମନ୍ଦିରରେ ମୁତୟନ ହୋଇନଥିଲା ଏୟାର ଡିଫେନ୍ସ ଗନ୍, ଦାବିକୁ ଖଣ୍ଡନ କଲା ଭାରତୀୟ ସେନା। ଜୁନିୟର ଏନ୍ଟିଆରଙ୍କ ଜନ୍ମଦିନରେ ଫ୍ୟାନ୍ସଙ୍କୁ ସରପ୍ରାଇଜ୍। ୱାର୍ 2ର ଟିଜର ରିଲିଜ୍। ଟିଜର ଦେଖିବା ପରେ ସିନେମା ହଲ୍ରେ ଏହି ଫିଲ୍ମ ଦେଖିବା ପାଇଁ ଅପେକ୍ଷା ଆହୁରି ବଢ଼ିଯାଇଛି। ୟଶରାଜ ବ୍ୟାନରରେ ନିର୍ମିତ ଏହି ଆକ୍ସନ ଫିଲ୍ମ ଅଗଷ୍ଟ 14ରେ ମୁକ୍ତିଲାଭ କରିବ। ବଜ୍ରପାତ, ଘଡ଼ଘଡ଼ି ବର୍ଷା ନେଇ 3 ଘଣ୍ଟା ପାଇଁ ସତର୍କ ସୂଚନା। 7 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ଆଲର୍ଟ। 40ରୁ 50 କିଲୋମିଟର ଘଣ୍ଟା ବେଗରେ ବହିବ ପବନ। କାଳବୈଶାଖୀ ପ୍ରଭାବରେ ସପ୍ତାହେ ଧରି ଭିଜିବ ଅଧା ଓଡ଼ିଶା। ମେ ଶେଷ ସପ୍ତାହରେ ଦୁଇଟି ଲଘୁଚାପ ସମ୍ଭାବନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।